ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ସକାଳର ଭିଡ଼ିଓ, ମାନେ ପୂଜା ହେଇସାରିଲାଣି, ଯେହେତୁ ମାର୍ଗଶିର ମାସ ଗୁରୁବାର, ପୂଜା ହେଇସାରିଛି, ତାପରେ ମୁଁ ଏ ଭିଡ଼ିଓଟା ବନାଉଛି। ଏଇଠି ଠାକୁରଙ୍କୁ ମାନେ ପରଦା ବି ପକା ସରିଲାଣି, ତ ମୁଁ ସେଥିପାଇଁ ଟିକେ କ'ଣ କେମିତି ଝୋଟି ପକେଇଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏଇଠି ମୁଁ ଝୋଟି ଆଙ୍କିଛି। ମୋତେ ଯାହା ଆସେ ମୁଁ ସେୟା କରେ, କାହିଁକିନା ମୁଁ ସେତେ ପ୍ରଫେସନାଲ୍ ନୁହଁ ଯେ ମାନେ ମୁଁ କରିବି ଏମିତି। ମୋତେ ଯାହା ଆସେ, ମନକୁ ଆସେ, କରିଦିଏ। ଯିଏ କିନ୍ତୁ ବଢ଼ିଆ ଆଙ୍କନ୍ତି, ମୋତେ ବହୁତ ଭଲ ଲାଗେ ଦେଖିବାକୁ। ତ ଭିଡ଼ିଓଟା ସକାଳିକାର ଭିଡ଼ିଓ ହେଲାଣି। ଏତେ ଦେହ ଖରାପ ଯେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମାନେ ଥଣ୍ଡା ହେଇକି ପ୍ରବଳ ମୋତେ ମାନେ ମୁଣ୍ଡ ଫୁଣ୍ଡ ପୁରା ଝାକି ପକାଉଛି ଯେମିତି। ସେଇଥିପାଇଁ ଏଡ଼ିଟ୍ ବି କରିପାରୁନଥିଲି, ମାନେ ଭଏସ୍ଟା ଯେହେତୁ ଦେଇନଥିଲି, ଭଏସ୍ ଦେବା ପାଇଁ ବି ମାନେ ମୋର ସକ୍ଷମ ନଥିଲା। ଏବେ ଟିକେ ଭାବିଲି ଟିକେ ଦେଇଦେବି ବୋଲି ଭଏସ୍। ଆଉ ଗୁରୁବାର ପୂଜାର ଜିନିଷଟା ଯଦି ଶୁକ୍ରବାର ଛାଡ଼ିବେ, ଆଉ କ'ଣ ଲାଭ, ଛାଡ଼ନ୍ତୁ। ଆଉ ଏଇଠି ସକାଳିକା ଖାଇବାରେ, ମାନେ ପୂଜା ହେଇସାରିଲା ପରେ ଏଇଠି ଟିକେ ବାଇଗଣୀ ଛାଣି ଦେଇଥିଲି, ଆଉ ତା ସହିତ ମଟର ତରକାରୀ କରିଦେଇଛି ବିନା ପିଆଜ ରସୁଣରେ। ତ ଭାବୁଛି ମାନେ ଏଇଟା ହିଁ ଦିନ ଯାକ ଚାଲିଯିବ, କାହିଁକିନା ଇଚ୍ଛା ହେଉନି ମୋତେ କିଛି କରିବାକୁ, ଆଉ ମାନେ ଭଲ ବି ଲାଗୁନି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ସେଇଥିପାଇଁ ମୁଁ ମୋର ନେଇ ଆସିଛି ଖାଇବା। ଆଉ ସମସ୍ତଙ୍କୁ ରୁଟି ଦେଇଦେବି, ରୁଟି ତ ମୁଁ ଖାଇବିନି। ଆଉ ସେଇଥିପାଇଁ ମୁଁ ମୋର ତରକାରୀ ସହିତ ତିନି ଚାରିଟା ନେଇ ଆସିଥିଲି ବାଇଗଣୀ, ବାଇଗଣୀକୁ ଖାଇଦେଉଛି। ଆଉ କ'ଣ କରିବା, ଯାହା ହେଉ ଟିକେ ଟିକେ ଖାଇକି ରହିଯିବା କଥା। ଆଉ ତାପରେ ଦ୍ୱିପହର ବେଳକୁ ଦେଖିବା କ'ଣ, ମାନେ ଦ୍ୱିପହରେ ତ ମୁଁ ପୁଲାଉ ବନେଇଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ।